ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ।
ବନ୍ଧୁଗଣ, ଜୀବନର ସବୁଠାରୁ କଷ୍ଟକର କାମ ଅନ୍ୟମାନଙ୍କୁ ବୁଝାଇବା ନୁହେଁ, ବରଂ ନିଜକୁ ବୁଝାଇବା ହୋଇଥାଏ। ଯେଉଁମାନେ ନିଜ ଅନ୍ତରର ସ୍ୱର ଶୁଣିବା ଶିଖିଯାଆନ୍ତି, ସେମାନଙ୍କୁ କୌଣସି ପରାମର୍ଶର ଆବଶ୍ୟକତା ପଡ଼ିନଥାଏ। ଆତ୍ମସାକ୍ଷାତ ଠାରୁ କୌଣସି ବଡ଼ ସମର୍ଥନ ନାହିଁ, କାରଣ ଯେଉଁମାନେ ନିଜ ସହିତ ଠିକ୍ ଭାବରେ ରହିଥାନ୍ତି, ସେମାନେ ବିଶ୍ୱ ସହିତ ମଧ୍ୟ ଠିକ୍ ଭାବରେ ରହିଯାଆନ୍ତି। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ଡିସେମ୍ବର 2025, ମଙ୍ଗଳବାର, ପୌଷ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ସ୍ୱାତି ନକ୍ଷତ୍ର। ଆଜିର ରାହୁକାଳ ଅପରାହ୍ନ 2ଟାରୁ 4ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 30 ମିନିଟ୍ରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ବହୁତ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ଧନୁ ରାଶିରେ ଗୋଚର କରିବେ।
ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା।
ଆଜି ଦିନଟି ଆପଣଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିବ। ଦୀର୍ଘ ଦିନରୁ ଥିବା କିଛି ବୋଝ ହାଲୁକା ହେବ ଏବଂ ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ମୁହଁରେ ହସ ଆଣିଦେବ। ବିବାହଯୋଗ୍ୟ ସନ୍ତାନ ଥିବା ବ୍ୟକ୍ତିମାନଙ୍କୁ ଏକ ଭଲ ଖବର ମିଳିବ। ଦୀର୍ଘ ଦିନରୁ ଚାଲିଥିବା ଆଇନଗତ କିମ୍ବା ସରକାରୀ ମାମଲା ଗୁଡ଼ିକର ମଧ୍ୟ ସମାଧାନ ହୋଇଯିବାର ସମ୍ଭାବନା ରହିବ। ଏହାଛଡ଼ା ଆଜିଠାରୁ ଆପଣଙ୍କ ଜୀବନ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିବା ଆରମ୍ଭ କରିବ। ତଥାପି ଆଜି କିଛି ସମୟ ଆପଣ ଏକାକୀ ଭାବରେ ବିତାନ୍ତୁ। ଏହା ଆପଣଙ୍କ ଅନେକ ପ୍ରଶ୍ନର ଉତ୍ତର ଦେବାରେ ଆପଣଙ୍କୁ ସାହାଯ୍ୟ କରିବ। ସେହିପରି କାମ, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଆପଣ ନିଜକୁ ଅଧିକ ଶକ୍ତିଶାଳୀ ଏବଂ ଆତ୍ମବିଶ୍ୱାସୀ ଅନୁଭବ କରିବେ। ଆପଣଙ୍କର ସମସ୍ତ ପ୍ରୟାସକୁ ଭଲ ଭାବରେ ଗ୍ରହଣ କରାଯିବ ଏବଂ ଆପଣ ନିଜ କଠିନ ପରିଶ୍ରମର ଫଳ ଆଜି ଅବଶ୍ୟ ଦେଖିବାକୁ ପାଇବେ। ଆଉ ମଧ୍ୟ ଆଜି ଦରମା ବୃଦ୍ଧି, ପଦୋନ୍ନତି କିମ୍ବା ପ୍ରଶଂସା ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କୁ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ବହୁତ ସମର୍ଥନ ମିଳିବାକୁ ଯାଉଛି। ତା ସହିତ ଆଜି ଆପଣଙ୍କର ନେତୃତ୍ୱ କ୍ଷମତା ସ୍ପଷ୍ଟ ରହିବ ଏବଂ ଲୋକମାନେ ଆପଣଙ୍କର ମାର୍ଗଦର୍ଶନ ଲୋଡ଼ିବେ। ଏହା ବ୍ୟତୀତ ବ୍ୟବସାୟୀମାନେ କୌଣସି କାମ ପାଇଁ ଆଜି ଯାତ୍ରା କରିପାରନ୍ତି ଏବଂ ଆଜି ବହୁ କାର୍ଯ୍ୟ ଲାଭଦାୟକ ମଧ୍ୟ ହେବ, କିନ୍ତୁ ଆପଣ ସୀମା ମଧ୍ୟରେ ରହି ହିଁ ସମସ୍ତ କାର୍ଯ୍ୟଗୁଡ଼ିକୁ କରନ୍ତୁ। ସେହିପରି ବିଦ୍ୟାର୍ଥୀ ଏବଂ ଯୁବକମାନେ ସେମାନଙ୍କର ପାଠପଢ଼ା ଏବଂ ପ୍ରସ୍ତୁତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ନଚେତ୍ ଆଜି ନିଜ କାମରେ ଅବହେଳା କଲେ ତାହା ଦୀର୍ଘକାଳୀନ କ୍ଷତିର କାରଣ ମଧ୍ୟ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସ୍ଥିର ରହିବ। ଆପଣଙ୍କ ପାଇଁ ଆୟର କିଛି ନୂତନ ଉତ୍ସ ସୃଷ୍ଟି ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ସେହି ହିସାବରେ ଖର୍ଚ୍ଚ ମଧ୍ୟ ଆଜି ବୃଦ୍ଧି ପାଇବ। ଏହାଛଡ଼ା ଆଜି ଦିନଟି ଆପଣଙ୍କର ଆର୍ଥିକ ଯୋଜନା ଗୁଡ଼ିକୁ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଏକ ସଠିକ୍ ସମୟ ହେବ, କିନ୍ତୁ ରିସ୍କ ନେବା ଠାରୁ ଆପଣ ଦୂରେଇ ରୁହନ୍ତୁ। ସମ୍ପତ୍ତି କିମ୍ବା ପାର୍ଟନରସିପ୍ ସହିତ ଜଡ଼ିତ କାମ ଆଗକୁ ବଢ଼ିପାରେ। ଆଉ ମଧ୍ୟ ଆଜି କୌଣସି ସାମାଜିକ କାମ ପାଇଁ ଆପଣ ନିସ୍ୱାର୍ଥପର ଭାବରେ କିଛି ଆର୍ଥିକ ସାହାଯ୍ୟ କରିବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ ଏବଂ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଶାରୀରିକ ଶକ୍ତି ଅକ୍ଷୁଣ୍ଣ ରହିବ, କିନ୍ତୁ ଆପଣ ମାନସିକ ଭାବରେ ଟିକେ କ୍ଳାନ୍ତ ଅନୁଭବ କରିପାରନ୍ତି। ଏହାଛଡ଼ା ଆଜି ଆଲର୍ଜି, ମୂତ୍ର ସଂକ୍ରମଣ କିମ୍ବା ସାମାନ୍ୟ ଦୁର୍ବଳତା ଆପଣଙ୍କୁ କିଛିଟା ହଇରାଣ ମଧ୍ୟ କରିପାରେ, ତେଣୁ ଅସାବଧାନତାରୁ ଦୂରେଇ ରୁହନ୍ତୁ। ଆଉ ମଧ୍ୟ ଆଜି ଆପଣ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ବିଶ୍ରାମ ନିଅନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ବିଶେଷ ଭାବରେ ଆଜି ଆପଣ ନିଜର ଚିନ୍ତାକୁ ଦମନ କରିବା ପରିବର୍ତ୍ତେ ସେଗୁଡ଼ିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଅବଶ୍ୟ ଭଲ ରହିବ। ପାରିବାରିକ ଏବଂ ସାମାଜିକ ଜୀବନ ବିଷୟରେ ଯଦି ଦେଖିବା, ତେବେ ଆଜି ସମନ୍ୱୟ ଏବଂ ବୁଝାମଣାର ବାତାବରଣ ରହିବ। ଘରେ ସହଯୋଗର ମନୋଭାବ ବୃଦ୍ଧି ପାଇବ ଏବଂ ଯେକୌଣସି ପୁରୁଣା ମତଭେଦ ଗୁଡ଼ିକର ସମାଧାନ ହୋଇଯିବ। ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ କିଛି ଆଲୋଚନା ଆପଣଙ୍କୁ ଭିତରୁ ଦୃଢ଼ କରିବ। ଏହା ବ୍ୟତୀତ ଆଜି ଆପଣଙ୍କୁ ନିଜ ପ୍ରିୟଜନଙ୍କ ସହିତ ସମୟ ବିତାଇବାର ଏକ ଭଲ ସୁଯୋଗ ମିଳିବ ଏବଂ ଆପଣଙ୍କ ମନ ଆନ୍ତରିକ ସନ୍ତୋଷରେ ପରିପୂର୍ଣ୍ଣ ରହିବ। ଆଉ ମଧ୍ୟ ଆଜି ଆପଣଙ୍କର ସାମାଜିକ ପ୍ରତିଛବି ସକାରାତ୍ମକ ରହିବ ଏବଂ କିଛି ନୂତନ ସମ୍ପର୍କ ସୃଷ୍ଟି ହେବ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭ ଆଣିବ। ତଥାପି ମଧ୍ୟ ଆଜି ଆପଣ କୌଣସି ଅବହେଳା, ଚୋରି କିମ୍ବା ଦୁର୍ଘଟଣାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ସେହିପରି ଆଜି ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନ ମଧୁର ରହିବ। ଆପଣଙ୍କର ଯୋଜନା ଗୁଡ଼ିକରେ ଆପଣ ନିଜ ଜୀବନସାଥୀଙ୍କୁ ସାମିଲ କରନ୍ତୁ, ଦେଖିବେ ଆଜି ଆପଣଙ୍କର ସମ୍ପର୍କ ଆହୁରି ଗଭୀର ହେବ।
ପ୍ରେମ ସମ୍ପର୍କରେ ମଧ୍ୟ ଆଜି ସ୍ନେହ ଓ ବୁଝାମଣା ବୃଦ୍ଧି ପାଇବ। ଆପଣଙ୍କର ସ୍ୱଭାବ ଏବଂ ଉଷ୍ଣତା ସ୍ୱତଃ ଲୋକମାନଙ୍କୁ ଆପଣଙ୍କ ପାଖକୁ ଆକର୍ଷିତ କରିବ ଏବଂ ଆପଣଙ୍କର ଭାବନାକୁ ସ୍ପଷ୍ଟ ଭାବରେ ବୁଝିବା ଏବଂ ପ୍ରକାଶ କରିବା ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହା ବ୍ୟତୀତ ଯଦି ଆଜି ଆପଣ କାହାକୁ ବିବାହ ପ୍ରସ୍ତାବ ଦେବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଆଜି ସେଥିପାଇଁ ଏକ ଅନୁକୂଳ ଦିନ ହେବ। କେବଳ ଆପଣ ନିଜ ଭାବନାରେ ସନ୍ତୁଳନ ବଜାୟ ରଖନ୍ତୁ। ଆଉ ମଧ୍ୟ ଆଜି ଆପଣ ନିଜ ଶ୍ୱଶୁର ଘର ଲୋକଙ୍କ ସହିତ ଯେକୌଣସି ସମସ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଏବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଜାଣିନେବା। ଆପଣ ଆଜି ଯେକୌଣସି ପ୍ରକାର ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ନିଅନ୍ତୁ ଏବଂ ଅନାବଶ୍ୟକ ମଜା କିମ୍ବା ହାସ୍ୟ ଥଟ୍ଟା ଏସବୁରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କ ପାଠପଢ଼ାରେ ଆଳସ୍ୟ କରନ୍ତୁ ନାହିଁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ହନୁମାନଙ୍କୁ ମିଠା ରୁଟି, ବୁନ୍ଦି ଲଡ଼ୁ କିମ୍ବା ଆମ୍ବ ଭୋଗ ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ମାନସିକ ଶକ୍ତି ଯୋଗାଇବ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।